ଦେଖନ୍ତୁ, ଏମଏସଏମଇ ଉପରେ ଆପଣ ଦେଖିଥିବେ, ମଝିରେ ଯେତେବେଳେ ଇକୋନୋମିକ୍ ପ୍ୟାକେଜଟା ଆନାଉନ୍ସ ହେଲା, ସେଇ ସମୟରେ ବହୁତ ସମୟ ସରକାର 3 ଲକ୍ଷ କୋଟି ଟଙ୍କା ପାଖାପାଖି ଦେଇଥିଲେ। କିନ୍ତୁ ପ୍ରକୃତ ଦେଖିବାକୁ ଗଲେ ଏମଏସଏମଇର ସବୁ ସେକ୍ଟରର ସମସ୍ତେ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ସେମାନେ କିଛି ସମସ୍ତେ ଲାଭବାନ ପାଇନାହାନ୍ତି। ଦ୍ୱିତୀୟ କଥା ହେଲା, ଦେଖିବେ ଏମଏସଏମଇଟା ଯେତେବେଳେ ଗୋଟିଏ କଣ୍ଟ୍ରିରେ ଅନେକ ଲୋକ ସେଠି ପ୍ରାୟ ଭାଗିଦାରୀ ଅଛନ୍ତି ବା ବହୁତ ଲୋକ ସେଠି ଯୋଗଦାନ ଦେଇଛନ୍ତି। ଗୋଟିଏ ସର୍ଭେ କଥା କହୁଛି, ଛୋଟିଆ ସର୍ଭେ କଥା। ସିଆଇଆଇ ଯେତେବେଳେ ଗୋଟେ ରିପୋର୍ଟ କରିଥିଲା, ସେଥିରେ କହିଥିଲା ଯେ ଏମଏସଏମଇରେ ପ୍ରାୟ ବିଗତ 5 ବର୍ଷ ମଧ୍ୟରେ 1.5 କୋଟି ଲୋକ ଏମ୍ପ୍ଲୟମେଣ୍ଟ ପାଇଛନ୍ତି। ତେଣୁକରି ବର୍ଷକୁ ପ୍ରାୟ 30 ଲକ୍ଷ ଲୋକ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ସେଇଟା କରୁଛି। ଏମଏସଏମଇର ବର୍ତ୍ତମାନ ପ୍ରସଙ୍ଗରେ ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ ରହିଲା ଯେ ଏମଏସଏମଇଟାକୁ ଆମେ ଲୋକାଲ କରିକି ଗୋ ଗ୍ଲୋବାଲ କରିବାକୁ ପଡ଼ିବ। ତେଣୁକରି ଟେକ୍ନୋଲୋଜି ଆଡପ୍ସନ୍ ଉପରେ ସରକାର ଟିକେ ଗୁରୁତ୍ୱ ଦେବା ଦରକାର। କାରଣ ଟେକ୍ନୋଲୋଜି ଯଦି ଲୋ କଷ୍ଟ ଟେକ୍ନୋଲୋଜି ତାଙ୍କ ପାଖରେ ଆଭେଲେବୁଲ୍ ରହିଲା, ସେମାନେ ପ୍ରଡକ୍ସନ୍ କରିବେ, ପ୍ରଡକ୍ସନ୍ କରିକି ସେମାନେ ବାହାରକୁ ଏକ୍ସପୋର୍ଟ କରିପାରିବେ। ଦ୍ୱିତୀୟ କଥା ହେଲା, ଦେଖନ୍ତୁ, ଏମଏସଏମଇ ଯେତେବେଳେ ପ୍ରଡକ୍ସନ୍ କରୁଛି, କିଛି ଯଦି କିଛି ବଡ଼ ବିପତ୍ତି ବା ମହାମାରୀ ଆସୁଛି, ସେତେବେଳେ ଏମଏସଏମଇ ମାନେ ବହୁତ ବର୍ବାଦ ହେଇଯାଉଛନ୍ତି। ତେଣୁକରି ସରକାର ମଧ୍ୟ ଏଥିରେ ଗୋଟିଏ ପ୍ରାବଧାନ ରଖିବା ଦରକାର ଯେ ଏମଏସଏମଇ ଯେଉଁ ପ୍ରଡକ୍ସନ୍ କରୁଛନ୍ତି, ତାକୁ କିଛି ଲୋକାଲ ପ୍ରୋକ୍ୟୁରମେଣ୍ଟ ବା ଗଭର୍ଣ୍ଣମେଣ୍ଟ ପ୍ରୋକ୍ୟୁରମେଣ୍ଟ ବି କରିବା ଦରକାର। ତା ମାନେ ସେମାନଙ୍କର ଗୋଟେ କନଫିଡେନ୍ସ ବଢ଼ିବାର ଅଛି। ତା ଟେକ୍ନୋଲୋଜି ଆଡପ୍ସନ୍ ସହିତ କହିଲି, ଏକ୍ସପୋର୍ଟ ବ୍ୟାରିୟର ଯେଉଁଟା ଅଛି ସେଇଟା ଘଟିବା ଦରକାର। ଦ୍ୱିତୀୟ କଥା ହେଲା, ବହୁତ ସମୟରେ ଦେଖିବେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଏମଏସଏମଇ sector ପାଇଁ ସେଇଟା ମଧ୍ୟ ଆବଶ୍ୟକତା ଅଛି। କାରଣ ଯଦି ଲୋ କଷ୍ଟ ଟେକ୍ନୋଲୋଜିକୁ ଆମେ ଇମ୍ପୋର୍ଟ କରୁଛନ୍ତି, ଯଦି ଆରଏନଡି ଏଇଠି ଖର୍ଚ୍ଚ କରି ଏଇଠି ପ୍ରଡକ୍ସନ୍ କରିବା ବା ଯେଉଁଟା ଇମ୍ପୋର୍ଟ ହେଉଛି ତାପରେ ଯଦି ଟ୍ୟାରିଫ ରେଟ୍ କିଛି ରିଭିଜନ୍ ଆସନ୍ତା, ତାମାନେ ଯେଉଁ ଟେକ୍ନୋଲୋଜିଟା ଇମ୍ପୋର୍ଟ ହେଉଛି ଯଦି ରିଡକ୍ସନ୍ ଆସନ୍ତା, ତାହେଲେ ସେମାନେ ମଧ୍ୟ ଭଲ ଲାଭବାନ ହେଇପାରନ୍ତେ। ହାଉସ୍ ହୋଲ୍ଡ ବିଜନେସ୍ ଯେଉଁଟା ଥିଲା, ଯେଉଁଟା ଫାର୍ମ ହାଉସ୍ ହୋଲ୍ଡ ବିଜନେସ୍ ଥିଲା, ବହୁତ ଜାଗାରେ ସେଗୁଡ଼ାକ କ୍ଷତିଗ୍ରସ୍ତ ହେଇଛି। ଏମଏସଏମଇ ହେଇଛି, କମ୍ପାନୀ ମାନେ ହେଇଛି, କମ୍ପାନୀ ବନ୍ଦ ହେଇଥିଲା ହେଇଛି। ବଜେଟରେ ପ୍ରାବଧାନ ତ ମୋତେ ଲାଗୁଛି ପ୍ରତ୍ୟେକ ସେକ୍ଟରରେ ଦିଆଯିବ, ଇଣ୍ଡଷ୍ଟ୍ରିରେ ଦିଆଯିବ, ମ୍ୟାନୁଫ୍ୟାକ୍ଚରିଂ ମାନେ ପର୍ଟିକୁଲାର ମ୍ୟାନୁଫ୍ୟାକ୍ଚରିଂ ଯେଉଁଟା ଇଣ୍ଡଷ୍ଟ୍ରିର ମୁଖ୍ୟ ଜିନିଷ ରହିଲା, ମ୍ୟାନୁଫ୍ୟାକ୍ଚରିଂ ଦିଆଯିବ, ଏଗ୍ରିକଲଚର ଦିଆଯିବ, ଇନଫ୍ରାଷ୍ଟ୍ରକ୍ଚର ସବୁଥିରେ ଦିଆଯିବ। କିନ୍ତୁ ଗୁରୁତ୍ୱ ଦେବାର କିଛି ସେକ୍ଟର ଆବଶ୍ୟକତା ଅଛି, ଯେଉଁଟାକି ଆପଣ ମ୍ୟାନୁଫ୍ୟାକ୍ଚରିଂ କଥା କହିଲେ ବା ଇଣ୍ଡଷ୍ଟ୍ରି କଥା କହିଲେ, ସେଇଠି ଦେବାର ଆବଶ୍ୟକତା ଅଛି। କାରଣ ବଜେଟ୍ ସମୟରେ ଅନେକ ଇଣ୍ଡଷ୍ଟ୍ରି, ସରି, ଯେତେବେଳେ କରୋନା ମହାମାରୀ ସମୟରେ ଯେତେବେଳେ ଅନେକ ଇଣ୍ଡଷ୍ଟ୍ରି ବନ୍ଦ ହୋଇଯାଇଥିଲା, ମୁଖ୍ୟତଃ ଇଣ୍ଡଷ୍ଟ୍ରିଆଲ ସେକ୍ଟର ବା ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ସେଗୁଡ଼ାକ କ୍ଷତିଗ୍ରସ୍ତ ହୋଇଥିଲେ। ତେଣୁ ବଜେଟରେ ଇଣ୍ଡଷ୍ଟ୍ରି ପାଇଁ ବା ମ୍ୟାନୁଫ୍ୟାକ୍ଚରିଂ ପାଇଁ କିଛି ଆଣିବା ଦରକାର। କ'ଣ ଆଣିବା ଦରକାର? ମୁଁ ଗୋଟେ କହୁଛି, ଯେଉଁଟା startup business, for example startup business ଗୋଟେ ସରକାରଙ୍କର ସେଥିରେ ଅଛି, ଯେଉଁମାନେ ନୂଆ ଷ୍ଟାର୍ଟଅପ୍ ବିଜନେସ୍ କରିବେ ତାଙ୍କୁ 3 ବର୍ଷ ପାଇଁ 100% ଟ୍ୟାକ୍ସ ରିବେଟ୍ ରହିଛି। ବହୁତ ଲୋକ ବର୍ତ୍ତମାନ ପରିସ୍ଥିତିରେ ବହୁତ ଲୋକ ଜବ୍ ହରାଇଛନ୍ତି ବା ଇଭିନ୍ ନୂଆ ଲୋକ ବା ନୂଆ ଏଜୁକେଟେଡ୍ ମାସେସ୍ କଥା କହୁଛି, ଏମବିଏ ଷ୍ଟୁଡେଣ୍ଟ ଧରାଯାଉ, ସେମାନଙ୍କର କ୍ୟାମ୍ପସ୍ ପ୍ଲେସମେଣ୍ଟ ମଧ୍ୟ ଭଲ ଆସିନି। ତେଣୁକରି ସେମାନେ ଯଦି ଷ୍ଟାର୍ଟଅପ୍ ବିଜନେସ୍କୁ ପ୍ରବେଶ କରୁଛନ୍ତି, ସେଇ ଯେଉଁ ପିରିୟଡ଼ଟା ଅଛି 3 ଇୟର୍ସ, 3 ଇୟର୍ସଟା ସରକାର ଯଦି 5 ଇୟର୍ସ ପର୍ଯ୍ୟନ୍ତ ବଢ଼େଇ ପାରିବେ, ତାହେଲେ କିଛି ଲୋକ ମଧ୍ୟ ଇଣ୍ଟରେଷ୍ଟେଡ୍ ହେବେ ଯେ ନୂଆ ମ୍ୟାନୁଫ୍ୟାକ୍ଚରିଂ ବା ନୂଆ startup business, particular startup business ପାଇଁ ଏଣ୍ଟ୍ରି କରିବା ପାଇଁ। ତେଣୁକରି ଏମଏସଏମଇ ବା ଇଣ୍ଡଷ୍ଟ୍ରି ବା ନୂଆ ମ୍ୟାନୁଫ୍ୟାକ୍ଚରିଂ ବା ନୂଆ ନୂଆ ଷ୍ଟାର୍ଟଅପ୍ ବିଜନେସ୍ ପାଇଁ ଦରକାର। ସରକାର ତ ଇଣ୍ଡଷ୍ଟ୍ରିଆଲ ଉପରେ ବା ଫରେନ୍ ଏଫଡିଆଇ ଯେଉଁ ନୂଆ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି ତା ଉପରେ ମଧ୍ୟ ଟ୍ୟାକ୍ସ ବା କର୍ପୋରେଟ୍ ଟ୍ୟାକ୍ସ ମଧ୍ୟ ଘଟେଇଛନ୍ତି। କିନ୍ତୁ ବଡ଼ ବଡ଼ କର୍ପୋରେଟ୍ ଟ୍ୟାକ୍ସ ଘଟେଇବା ଆଉ ନୂଆ ଷ୍ଟାର୍ଟଅପ୍ ବିଜନେସ୍ ଭିତରେ ବହୁତ ଫରକ ଅଛି, ପାର୍ଥକ୍ୟ ଅଛି। ସେଇଥିଲାଗି ମୁଁ କହୁଛି ଷ୍ଟାର୍ଟଅପ୍ ବିଜନେସଟାକୁ ଟାଇମ୍ ପିରିୟଡ଼ ବଢ଼େଇବା ଦରକାର। ଦେଖନ୍ତୁ, ସେ ମଝିରେ କରୋନା ସମୟରେ ଯେତେବେଳେ ସରକାର ବିଭିନ୍ନ ପ୍ରକାର ଷ୍ଟିମୁଲସ୍ ପ୍ୟାକେଜ ଆମେ ଯେଉଁଟା କହୁଛନ୍ତି, ଆତ୍ମନିର୍ଭର ସେକେଣ୍ଡ ଫେଜ୍ ଏବଂ ଥାର୍ଡ ଫେଜ୍ଟି ଘୋଷଣା କରାଯାଇଥିଲା। ପ୍ରଥମ ଫେଜ୍ଟା ଆଗରୁ ଅଲରେଡ଼ି ହେଇଥିଲା। ଯେଉଁ ଘୋଷଣା କରିଥିଲେ, ଆପଣ ବଜେଟ୍ ସହିତ ଯଦି କମ୍ପେୟାର କରିବେ, ତାହେଲେ ମୁଁ ସେଇଟାକୁ କହିବି ସେଇଟା ଗୋଟେ ମିନି ବଜେଟ୍ ଥିଲା। ସେଗୁଡ଼ାକ ବି ପୂର୍ବ ବର୍ଷରେ ଦେଖିବେ ବଜେଟଟା ପ୍ରାୟ 34 ଲକ୍ଷ କୋଟି ପାଖାପାଖି ଥିଲା। ଅଲରେଡ଼ି ସରକାରଙ୍କ ଏଷ୍ଟିମେସନ୍ ହିସାବରେ 20 ଲକ୍ଷ କୋଟି ପାଖାପାଖି ଅଲରେଡ଼ି ଯାଇଛି। ଆହୁରି ମୋତେ ଲାଗୁଛି ଯେ 40 ଲକ୍ଷ ପାଖାପାଖି ହେଇପାରେ, ଆହୁରି 40 ଲକ୍ଷ ପାଖାପାଖି, ଡବଲ ପୂର୍ବ ଅପେକ୍ଷା। ମୋର ମତ ଅଛି ଯେ ମୁଁ ଯାହା ଦେଖିପାରୁଛି ବୋଧେ ଡବଲ ପାଖାପାଖି ହେଇଯିବ ପୂର୍ବ ବର୍ଷ ଅପେକ୍ଷା, ଟୋଟାଲକୁ ବଜେଇ ଲଗେଇବେ ଯଦି। କାରଣ ଆପଣ କହୁଛନ୍ତି ଯେ ଯେଉଁ ଛୋଟ ଛୋଟ ପ୍ୟାକେଜ କରିଥିଲେ, ସେଗୁଡ଼ାକ ମଧ୍ୟ ସରକାରଙ୍କର ଏକ୍ସପେଣ୍ଡିଚର, ଏକ୍ସଚେକର୍ସ ଏକ୍ସପେଣ୍ଡିଚର। ତା ଅର୍ଥାତ୍ ସରକାର ନିଜ ବିଭିନ୍ନ ପ୍ରକାର ଫଣ୍ଡିଂ, ସେ ମୌଦ୍ରିକ ପଲିସି, ମୌଦ୍ରିକ ନୀତି ହଉ ବା ରାଜକୋଷୀୟ ନୀତି ହଉ, ସେ ବିଭିନ୍ନ ନୀତି ଜରିଆରେ ସରକାର ସେଗୁଡ଼ାକ କରିଥିଲେ। ଏଇଥର ମଧ୍ୟ ମୋତେ ଲାଗୁଛି ଯେ ସେଇଟାକୁ ବଢ଼େଇବେ, ନିଶ୍ଚିତ ଭାବେ ବଢ଼େଇବେ। ଟିକସ ଯେଉଁଟା କହୁଛେ ମହଙ୍ଗାଟାକୁ ବା ଯେଉଁଟା ଇନଫ୍ଲେସନ୍ କହୁଛନ୍ତି, ମୁଦ୍ରାସ୍ଫୀତି ଯେଉଁଟା ବଢ଼ୁଛି, ଇନଫ୍ଲେସନ୍, ମହଙ୍ଗା ବା ମୁଦ୍ରାସ୍ଫୀତି ବଢ଼ିବା ପାଇଁ କଣ୍ଟ୍ରୋଲ କରିବାକୁ ହେଲେ ସରକାରଙ୍କର ଏଇଠି କହିଲେ ଯେ ରାଜକୋଷୀୟ ଏବଂ ମୌଦ୍ରିକ ନୀତି, ଅର୍ଥାତ୍ ମନିଟାରୀ ଏବଂ ଫିସ୍କାଲ ପଲିସି। ମନିଟାରୀ ପଲିସିର ଗୋଟିଏ ମୁଖ୍ୟ ଧାରଣା କ'ଣ ଯଦି ଇନଫ୍ଲେସନକୁ ଘଟେଇବାକୁ ପଡ଼ିବ, ଯାବ ଅଧିକା ଅଛି, ତାହେଲେ ଇଣ୍ଟରେଷ୍ଟ ରେଟ୍ଟାକୁ ବଢ଼େଇବାକୁ ପଡ଼ିବ। ସେଟା ଗୋଟେ ମୁଖ୍ୟ ଜିନିଷ। କିନ୍ତୁ ସରକାର ବର୍ତ୍ତମାନ ଇଣ୍ଟରେଷ୍ଟ ରେଟ୍ଟାକୁ ଘଟେଇଛନ୍ତି, ଯେଉଁଥିପାଇଁ ହେଇଥାଇପାରେ ଯେ ପଇସାଟା ଅଧିକ ମାର୍କେଟରେ ଫ୍ଲୋ ହେଉଛି, ତାହା ପାଇଁ ମୁଦ୍ରାସ୍ଫୀତି ଟିକେ ବଢ଼େଇଛି। କିନ୍ତୁ ଦୁଇଟା ପଲିସିକି ଏକାଥରକରେ କରିହେବ ନାହିଁ, କାରଣ ଯଦି ଇଣ୍ଟରେଷ୍ଟ ରେଟ୍କୁ ଘଟଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଅର୍ଥନୀତିରେ ପଇସାଟା ବେଶୀ ବଢ଼ିବ। ପଇସା ବଢ଼ିଲା ମାନେ ଇନଭେଷ୍ଟମେଣ୍ଟ ବଢ଼ିବ, ଲୋକଙ୍କ ପାଖରୁ ରୋଜଗାର ବଢ଼ିବ, ପ୍ରଡକ୍ସନ୍ ବଢ଼ିବ, ରୋଜଗାର ବଢ଼ିବ, ଖର୍ଚ୍ଚ କରିପାରିବେ, ଯେଉଁଟାକି ଏଫଏମସିଜିରେ ବି କମିଯାଇଛି, ବିଭିନ୍ନ ପ୍ରକାର ଡିମାଣ୍ଡ ସାଇଡ୍ ମଧ୍ୟ କମିଯାଇଛି, ଖର୍ଚ୍ଚ ବଢ଼ିବ। ତେଣୁକରି ଇନଫ୍ଲେସନ୍ ଟିକେ ରହିବ। କାରଣ କୌଣସି ଗୋଟିଏ ଅର୍ଥନୀତି ଯଦି ମାଇଲ୍ଡ ଇନଫ୍ଲେସନ୍ ନାହିଁ, ତାହେଲେ ସେ ଅର୍ଥନୀତି ଭଲ ଭାବରେ ସୁଦୃଢ଼ ବା ଉତ୍ଥାନ କରୁନାହିଁ। କିନ୍ତୁ ଆମେ ବର୍ତ୍ତମାନ ପରିସ୍ଥିତିରେ ଭାରତବର୍ଷରେ ଆମ ଅର୍ଥନୀତିରେ ଇନଫ୍ଲେସନଟା ବହୁତ ଅଣ୍ଡର କଣ୍ଟ୍ରୋଲ ଅଛି, ଯେଉଁଟାକି ମାଇଲ୍ଡ ଇନଫ୍ଲେସନ୍ କହୁଛୁ ଆମେ, ହାଇପର ଇନଫ୍ଲେସନ୍ ନାହୁଁ। ତେଣୁକରି ଇନଫ୍ଲେସନ୍ ଗୋଟେ ବଡ଼ ଫ୍ୟାକ୍ଟର ନୁହେଁ ମୋ ମତରେ।